କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି ପ୍ରତୀକ ସିଂ। ତେବେ ଦିଲ୍ଲୀଠାରେ ଆତଙ୍କବାଦୀମାନଙ୍କ ବଡ଼ ଧରଣର କାର ବିସ୍ଫୋରଣ ଘଟଣାକୁ ନଜରରେ ରଖି ପୁରୀ ଏସ୍ପି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ସୂର୍ଯ୍ୟ ମନ୍ଦିରକୁ ବୁଲିବା ପାଇଁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିବା ସହ ଟିକିନିଖି ବୁଲି ତଦାରଖ କରିଛନ୍ତି ଏସ୍ପି। ତେବେ ଏସ୍ପିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏକ ଟିମ୍ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ତଦାରଖ କରିଛନ୍ତି। ଏପରିକି ଆଖପାଖରେ ଥିବା ବିଭିନ୍ନ ହୋଟେଲର ମାଲିକମାନଙ୍କୁ ଡାକି ଏକ ବୈଠକ ଜରିଆରେ ପର୍ଯ୍ୟଟକଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, କୋଣାର୍କ ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ ଅଛି ଆଉ ସାରା ବିଶ୍ୱରୁ ପର୍ଯ୍ୟଟକ ଆସିକି କୋଣାର୍କ ବୁଲିକି ଯାଉଛନ୍ତି। ଆଉ କୋଣାର୍କ ମନ୍ଦିରକୁ ସୁରକ୍ଷା ଆମେ କେମିତି ଦିଆଯାଉଛି, ତାକୁ ରିଭ୍ୟୁ କରିବା ପାଇଁ ଆଉ ଯେତେ ବି ଏଠି ଆମର ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ସେଇଟା ପ୍ରଶାସନ ତରଫରୁ ଆମର ମ୍ୟୁନିସିପାଲିଟିର ଇଓ ହୁଅନ୍ତୁ, ତହସିଲଦାର, ଆମର ଟୁରିଷ୍ଟ ଅଫିସର ଅଛନ୍ତି ଆଉ ପୋଲିସ ଆଉ ହୋଟେଲିୟର୍ସ, ଟ୍ରାନ୍ସପୋର୍ଟର ସବୁ ଯେତେ ବି ରିଲେଟେଡ଼ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ଡାକିକି ଏଠି ଗୋଟେ ଆଲୋଚନା କରାହେଇଥିଲା और ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ଆଉ ସେଇଟା ଶୁଣିକି ତାର କ'ଣ ସମାଧାନ ଆମେ କରିପାରିବା, ତା ଉପରେ ଡିସ୍କସନ୍ ହେଲା। ଏହା ସହିତ ସେମାନଙ୍କୁ ମଧ୍ୟ ଆମ ତରଫରୁ କେମିତି ସୁରକ୍ଷା ବଢ଼ାଇ ପାରିବା ଆମେ, ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ସେମାନେ ଦେଖୁଛନ୍ତି, ତା ଉପରେ କେମିତି ପୋଲିସକୁ ସେମାନେ ଇନଫର୍ମେସନ୍ ଦେବେ କିମ୍ବା ଟୁରିଷ୍ଟମାନଙ୍କୁ କେମିତି ସେମାନେ ଭଲ ସେବା ଦେଇପାରିବେ, ତା ଉପରେ ସେମାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା। ଏହା ସହିତ ମନ୍ଦିରର ଯେଉଁ ଆମର ପରିସର ଅଛି, ତାର ସିକ୍ୟୁରିଟି ପାଇଁ ଆଉ କ'ଣ କରାହେଇପାରିବ ଆଉ ତାର CCTV କ୍ୟାମେରାକୁ ଠିକ୍ କରିବା ପାଇଁ और ଯେତେ ବି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ और ଲୋକେସନ୍ ସବୁ ଅଛି ସେଠି, ତା ଉପରେ ନଜର ବନାଇକି ରଖିବା ପାଇଁ ଆଜି ଗୋଟେ ସ୍ପଟ୍ରେ ରିଭ୍ୟୁ ହେଇଥିଲା, ସିକ୍ୟୁରିଟି ରିଭ୍ୟୁ। ଆଉ ଭବିଷ୍ୟରେ ଆମେ ସିକ୍ୟୁରିଟିକୁ ଆହୁରି ବଢ଼ାଇବା ପାଇଁ କାମ କରିବୁ। ଟୁରିଷ୍ଟମାନଙ୍କ ପାଇଁ କେମିତି ଭଲ ଏକ୍ସପିରିଏନ୍ସ ହେଇପାରିବ, ତା ଉପରେ ଆମର ରେଗୁଲାର କାମ ରହିବ।
ଆଉ ଗୋଟେ ସିକ୍ୟୁରିଟି ଥ୍ରେଟ୍ ହେଉଛି, ସେଣ୍ଟ୍ରାଲ ସାମ୍ନାରେ କୌଣସି ଲଗେଜ୍ ରୁମ୍ ନାହିଁ। ଲୋକମାନେ ଫ୍ରିକ୍ୱେଣ୍ଟଲି ବ୍ୟାଗ୍ ଚେକିଂ ହେଉନି, ଲୋକମାନେ ଆରାମସେ ନେଇପାରୁଛନ୍ତି ମନ୍ଦିର ଭିତରୁ ବ୍ୟାଗ୍ ଲଗେଜ୍ ନିଜର ନେଇକି ଯାଇପାରୁଛନ୍ତି। ତାପରେ ଚେକିଂ ବ୍ୟବସ୍ଥା କିଛି ନାହିଁ। ଏସ୍ଆଇ ସହିତ କିଛି ଡିସ୍କସନ୍ କରିବେ କି ସାର୍?
ଇଏ ସବୁ ଆଜି ପଏଣ୍ଟସ୍ ଦେଖାହେଇଛି और ପରବର୍ତ୍ତୀ ଷ୍ଟେଜ୍ରେ ଆମର ୟା ଉପରେ କାମ କରାଯିବ, ଡିସ୍କସନ୍ ହେବ, କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ସେସବୁ ଉପରେ ଆମେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା
ସାର୍ ଗୋ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।